आज ही डाउनलोड करें और अपने पसंदीदा शोज का आनंद लें।
ଏବେ ଆଉ ଶୁଣିବା ପାଇଁ କି କହିବା ପାଇଁ କିଛି ନାହିଁ। ମୁଁ ତମକୁ କହିଛି, ଆମ ସମ୍ପର୍କ କେବଳ ରୁଚି ପାଇଁ। ନହେଲେ ତମେ ଅର୍ଜୁନ ସାଙ୍ଗେ ଯାହା କରିଛ, ଏ ଘରୁ ବାହାର କରିବା ପାଇଁ ସେତିକି କାରଣ ଯଥେଷ୍ଟ ଥିଲା।
ମୋ ପାଇଁ ତୁ ତ ନିଜ ଜୀବନକୁ ନଷ୍ଟ କରନା ଭାଇ। ଦେବ ଆଉ ମୋତେ ଯାହା ସହିବାର ଥିଲା ଆମେ ସହି ସାରିଛୁ। ଏବେ ତ ସେ ସମୟ ବି ଚାଲିଯାଇଛି। ବଞ୍ଚିବା ପାଇଁକି ଆମକୁ ଏସବୁ ଭୁଲିକି ଜୀବନରେ ଆଗକୁ ବଢ଼ିବାକୁ ପଡ଼ିବ। ତମେ ସମସ୍ତେ ତ ମୋତେ ସେଇ କଥା କହୁଛ, ପଛ କଥାକୁ ଭୁଲିକି ଆଗକୁ ଦେଖିବା ପାଇଁ।
ତୋ କଥା ଅଲଗା ଅର୍ଜୁନ, ମୋ କଥା କିଛି ଅଲଗା। ଦେବ ତତେ ତାଙ୍କ ଜୀବନଠୁ ବେଶୀ ଭଲ ପାଆନ୍ତି। ମୁଁ ମାନୁଛି, ଦେବ ଆଉ ତତେ ନେଇ ଆମେ ବହୁତ ଭୁଲ କଥା ଚିନ୍ତା କରିଥିଲୁ। ମୁଁ ଯାହାକୁ ଭଲ ପାଇଲି, ଯାହାକୁ ବାହା ହେଲି, ସେ ଯଦି ମୋ ପରିବାରକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିବ, ତାହେଲେ ଏ ମନକୁ ମୁଁ କେମିତି ବୁଝେ? ଏ ଦୀପାବଳିକୁ ମୁଁ କେମିତି ଏନ୍ଜୟ କରିବି?
ତାହେଲେ ଆମ ପାଇଁ ଏସବୁ କାହିଁକି ଆଣୁଛୁ? ଘରର ପୁଅ ଯଦି ଏମିତି ମନ ଦୁଃଖରେ ବସିବ, ତାହେଲେ ଅନ୍ୟମାନେ ନୂଆ ଲୁଗା ପିନ୍ଧି କେମିତି ଖୁସିରେ ରହିବେ, ଦୀପାବଳି ପାଳନ କରିବେ, ବାଣ ଫୁଟେଇବେ?
ଅଭ୍ୟାସରେ ପକେଇଦେବୁ। ଏବେ ଏଇଟା ହିଁ ଆମ ଭାଗ୍ୟ।
ଭାଇ।
ଅପା, ବାହାରେ ସିଏ। କ'ଣ ହେଇଛି?
କିଛି ହେଇନୁ। ଦୀପାବଳିରେ ତୋ ପାଇଁ ବି ନୂଆ ଡ୍ରେସ୍ ଆଣିଛି, ପିନ୍ଧିବୁ।
ଭାଇ, ତୁ ଯଦି ନିଜ ପାଇଁ ନ ଆଣିବୁ, ତାହେଲେ ଆମେ ଦୀପାବଳିରେ କେମିତି ପିନ୍ଧିପାରିବୁ?
ପ୍ଲିଜ ମତେ କ୍ଷମା କରିଦିଅ।
ଅପା, ବାହାରେ ଦେବ ଭାଇ ଆଉ ତାଙ୍କ ବୋଉ ଆସିଛନ୍ତି।
ଚିନ୍ତା କରିବା କିଛି ଦରକାର ନାହିଁ। ସିଏ ବୋଧେ ଛାଡ଼ପତ୍ର ବିଷୟରେ କଥା ହେବାକୁ ଆସିଛନ୍ତି।
ଡିଭୋର୍ସ ବିଷୟରେ କଥା ହେବା ପାଇଁ ଦେବଙ୍କ ବୋଉ ଆସିଛନ୍ତି କ'ଣ ପାଇଁ? ସିଏ ଆଉ ମୋ ବିଷୟରେ କିଛି କହିଦେବେନି ତ?
ବୋଉ, ମୋ କଥା ଶୁଣ, ତୁ ଜମା ବି ଯୁକ୍ତିତର୍କ କରିବୁନି, ହେଲା?
ଶୁଣୁ, ତୁ ମୋତେ ଏଠିକି ଜୋର ଜବରଦସ୍ତି ନେଇକିରି ଆସିଛୁ, କିନ୍ତୁ ଗୋଟେ କଥା ମନେ ରଖ, ଗୋଟେ ବି ବଦନାମୀ ମୁଁ ଏଠୁ ନେଇକିରି ଘରକୁ ଯିବିନି।
ବୋ।
ଆପଣ ମତେ କିଛି ପଚାରିବା ଆଗରୁ ଆଗ ତମ ବୋହୂକୁ ପଚାର। ମୋ ପୁଅ ମତେ ଏଠିକି ନେଇକିରି ଆସିଛି ଯେ ମୁଁ ମାନିବା ପାଇଁ ସେ ଡାଇଭର୍ସ ପେପର ମୁଁ ତିଆରି କରିଥିଲି। ହଁ, ମୁଁ ତିଆରି କରିଛି, ମାନୁଛି। କିନ୍ତୁ ଯେତେବେଳେ ମୋ ପୁଅ ମୋ କଥାରେ ରାଜି ହେଲାନି, ମୁଁ ତାକୁ ବୁଝେଇ ବୁଝେଇ ଥକିଗଲି, ହେଲେ ବି ସେ ତା ଦେହରେ ଦସ୍ତଖତ କଲାନି। ଆଉ ସେତେବେଳେ ସେ କାଗଜକୁ ତମ ଘରକୁ ପଠେଇକିରି ତମ ଝିଅଠୁ ଦସ୍ତଖତ କରିବା ପାଇଁ ଯେତେ ସବୁ ପାଲାନା ହେଇଥିଲା, ସିଏ ସବୁ ତମ ବୋଉ କରିଥିଲା।